ଗାଡ଼ି ମାଲିକଙ୍କୁ ନିସ୍ତାର ନାହିଁ। ଫେବୃଆରୀରୁ ଆହୁରି ବଢ଼ିବ ଯନ୍ତ୍ରଣା। ଇନ୍ସୁରାନ୍ସ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ରିଚାର୍ଜ ହେବନି ଫାସ୍ଟ୍ୟାଗ୍। ଟୋଲଗେଟ୍ରେ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ପରିବହନ ମନ୍ତ୍ରାଳୟର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଏସ୍ଟିଏକୁ ନିର୍ଦ୍ଦେଶ। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ଟାରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ମହାସାଗର ମୁହାଁ ହେବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଦୁବାଇରୁ ସିଗାରେଟ୍ ଆଣୁଥିଲେ ଉତ୍ତରପ୍ରଦେଶ 5 ଯୁବକ। ଦୁବାଇରୁ ଭାୟା ଭୁବନେଶ୍ୱର ନେଇ କୋଲକାତା ନେଇଥାନ୍ତେ। ବ୍ଲାକ୍ ମାର୍କେଟିଂ ପାଇଁ ଭୁବନେଶ୍ୱରକୁ ପସନ୍ଦ କରୁଛନ୍ତି ଦଲାଲ। ଅପହଞ୍ଚ ଅଞ୍ଚଳରେ ଅପପୁଷ୍ଟି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୁର୍ଗମ ବଡ଼ଜେମେଇ ଗାଁରେ 10ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର। ଭାତ, ଲୁଣ, ଜଙ୍ଗଲଜାତ ଦ୍ରବ୍ୟ ଖାଇ ବଞ୍ଚୁଛନ୍ତି ଗ୍ରାମବାସୀ। କେବେ ପହଞ୍ଚିବ ବିକାଶ, ଉଠିଲା ପ୍ରଶ୍ନ। ରାଜ୍ୟକୁ ପୁଣି ଫେରିଲା ଶୀତ। ଆଗାମୀ 4 ଦିନ ଯାଏ ରହିବ ପ୍ରଭାବ। 2ରୁ 4 ଡିଗ୍ରୀ କମିପାରେ ରାତିର ତାପମାତ୍ରା। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। 53 ବର୍ଷରେ ପାଦ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶରେ ପୁଣି ହିନ୍ଦୁଙ୍କ ହତ୍ୟା। ଗ୍ରୋସରୀ ଦୋକାନୀ ମୋନି ଚକ୍ରବର୍ତ୍ତୀଙ୍କୁ ହାଣିଦେଲେ ହିଂସାକାରୀ। 24 ଘଣ୍ଟାରେ 2 ହିନ୍ଦୁଙ୍କ ହତ୍ୟା। 18 ଦିନରେ ଗଲାଣି 6 ହିନ୍ଦୁଙ୍କ ଜୀବନ। ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ଦଙ୍ଗାକାରୀ।